ଭଦ୍ରକ ବ୍ଲକ ଅନ୍ତର୍ଗତ ଅନ୍ନବାଳା ପଞ୍ଚାୟତରେ ଦେଖିବାକୁ ମିଳିଥିଲା ରାସନ ବଣ୍ଟନକୁ ନେଇ ଅସନ୍ତୋଷ। ରାସନ ବଣ୍ଟନରେ ଅନିୟମିତତା ଅଭିଯୋଗ କରିଥିଲେ କିଛି ନିର୍ଦ୍ଦିଷ୍ଟ ଲୋକେ। ତେବେ ଅଭିଯୋଗ ମୁତାବକ ଭଦ୍ରକ ଏସିଏସ୍ଓଙ୍କ ସହ ଏମ୍ଆଇ ପଞ୍ଚାୟତ ଅଫିସରେ ପହଞ୍ଚି ତଦନ୍ତ ସାରି ଫେରୁଥିବା ବେଳେ ଅଭିଯୋଗ କରିଥିବା ସେହି ନିର୍ଦ୍ଦିଷ୍ଟ ଲୋକେ ଏମ୍ଆଇ ଏବଂ ଏସିଏସ୍ଓଙ୍କୁ ଘେରି ଯାଇଥିଲେ ଏବଂ ତାଙ୍କୁ ଛାଡ଼ି ନଥିଲେ, ଯାହାଫଳରେ ଉତ୍ତେଜନା ସୃଷ୍ଟି ହୋଇଥିଲା। ଅପରପକ୍ଷରେ ରାସନ ବଣ୍ଟନ କରୁଥିବା ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳାମାନେ ଏହି ଅଭିଯୋଗକୁ ସମ୍ପୂର୍ଣ୍ଣ ଖଣ୍ଡନ କରିଛନ୍ତି। ତାଙ୍କର କହିବା ଅନୁଯାୟୀ ବଣ୍ଟନରେ କୌଣସି ପକ୍ଷପାତିତା କରାଯାଇନାହିଁ, ବରଂ କିଛି କୁଚକ୍ରୀ ରାସନ ବଣ୍ଟନକୁ ପଞ୍ଚାୟତ ଅଫିସରୁ ଅନ୍ୟତ୍ର ସ୍ଥାନାନ୍ତରଣ କରିବାକୁ ଚାହୁଁଛନ୍ତି। ତେବେ ଘଟଣାସ୍ଥଳରେ ବିଡିଓ ପହଞ୍ଚି ଘଟଣାର ଅନୁଧ୍ୟାନ କରିବା ସହ ବଣ୍ଟନରେ କୌଣସି ତ୍ରୁଟି ନାହିଁ ବୋଲି କହିଥିଲେ।
ଆମର ପ୍ରତ୍ୟେକ ମାସ ଚାଉଳ ଆସୁଛି, ଚାଉଳ ଆମେ ରିସିଭ୍ କରୁଛୁ। ଚାଉଳ ରିସିଭ୍ କଲା ଭିତରେ ଆମର କୌଣସି ପ୍ରୋବ୍ଲେମ୍ ନାହିଁ, ଦେବାର ନେବାର କୌଣସି ପ୍ରୋବ୍ଲେମ୍ ନାହିଁ। ତାପରେ ଆମର ଚାଉଳ ଯେତେବେଳେ ଆସୁଛି, ଆମେ ପ୍ରତ୍ୟେକ ୱାର୍ଡ଼ ବାଇ ୱାର୍ଡ଼କୁ ଡାକିକି ଚାଉଳ ଦେଉଛୁ। ଚାଉଳର କୌଣସି କମ୍ପ୍ଲେନ୍ ନାହିଁ। ଯେତେବେଳେ ସର୍ଭର ଡାଉନ୍ ଥାଏ, ସେ ପର୍ଯ୍ୟନ୍ତ କିଛି ବି ହେଇପାରିବନି, ଯାହାଫଳରେ କି ଲୋକ ଛିଡ଼ା ହେଇକି କିଛି ସମୟ ପଳେଇ ଯାଆନ୍ତି। ପୁଣି ସର୍ଭର ଡାଉନ୍ ଫିଲ୍ଅପ୍ ହେଲେ ଲୋକ ଆସିକି ଚାଉଳ ନିଅନ୍ତି। ୟା ଭିତରେ କୌଣସି ପ୍ରୋବ୍ଲେମ୍ ନାହିଁ। କୌଣସି ମା ଭଉଣୀ ଯେ ସମସ୍ତେ ଯେ ଆସୁଛନ୍ତି, ସେମାନଙ୍କର କୌଣସି ଅସୁବିଧା ନାହିଁ ଯେ ଚାଉଳ କି ଚାଉଳ ଦିନେ କମି ନାହିଁ କି ଚାଉଳ ଖରାପ ଜିନିଷ ମିଳିନି। ୟା ଭିତରେ ଘର ଘରକା ସେ ଫୋନ୍ କରିକି ବି ଡାକନ୍ତି। ଯଦି ବି କିଛି ପ୍ରୋବ୍ଲେମ୍ ହୁଏ, ଜଣେ ନାହିଁ, ତାର ଚାଉଳରେ ସେ ନେଇପାରିନି, 8 ଦିନ ପର୍ଯ୍ୟନ୍ତ ବି ସେମାନେ ଡାକିକି ଫୋନ୍ କରିକି ଦେଉଛନ୍ତି ଆସି। ୟା ଭିତରେ ତ କିଛି କୌଣସି ପ୍ରୋବ୍ଲେମ୍ ନାହିଁ। ଏମାନେ ଅଭିଯୋଗ କରିଛନ୍ତି ଯେ ଡିଲରସିପ୍ ଭଲ ଚାଉଳ ଦେଉନି, ପାର୍ଟି ପ୍ରେସର ପଡ଼ୁଛି ସାର୍। ଏମାନେ ଚାହୁଁଛନ୍ତି ଆମେ କିଛି ଅଲଗା ନିଜେ ନେଇକି ସଂସ୍ଥାକୁ ଆମେ ଚଳେଇମୁ, ଲୋକଙ୍କୁ କିଛି ଆଉ କିଛି ଅନ୍ୟ ଅଲଗା ଅର୍ଥରେ ଦେଖେଇବୁ। ଏଠି ମାନେ ଚାହୁଁଛନ୍ତି ଯେ ସେ ଡିଲରଟା କଟିଗଲେ ଆମେ ଡିଲରସିପ୍ ନିଜେ ଧରିବୁ, ନିଜେ କିଛି ଲୋକଙ୍କୁ ଶାସନ ଭିତରେ ରଖିବୁ।
ଚାଉଳ ଆମେ ସୁରକ୍ଷିତ ପାଉଛୁ, ଲାଇନ୍ ଦ୍ୱାରା ଚାଉଳ ନେଇପାରୁଛନ୍ତି ସମସ୍ତେ, ଯାହାକୁ ବି ପଚାରିପାର। ଚାଉଳ ନେଇ ସାରିଲା ପରେ ଚାଉଳ ଯଦି ସରିଗଲା, ସିଏ ପୁଣି ଫୋନ୍ କରିକି ଡକଉଛି। ଆଜି ଚାଉଳ 2ଟା ପର୍ଯ୍ୟନ୍ତ ଦିଆହେଇଛି। ଦେଇ ସାରିଲା ପରେ ଆମେ ଲାଇନ୍ ଧରିକି ଛିଡ଼ା ହେଇଛୁ। ସେ ଲୋକ ମୁଁ ଚିହ୍ନି ନାହିଁ କିଏ ସିଏ, ପୁରା ଆମକୁ ସାଇଡ୍ ଦେବା ପାଇଁ ଆମର ଛାତିରେ ହାତ ମାରିକି ସିଏ ଯିବ, ରାସ୍ତା ଛାଡ଼, ରାସ୍ତା ଛାଡ଼, ମୋତେ କହୁଛି ଦେଖି ନେବ। ସେ ଲୋକ ମୁଁ ଚିହ୍ନିଛି କିଏ, ତା ନାଁ କହିବି କେମିତି? ସେ ଯୋଉ ଆସିଥିଲେ 10 ଜଣ ପଶିଲେ ଭିତରକୁ, ତା ଭିତରୁ ମୋତେ କହୁଛି ଦେଖି ନେବ। ସେ କ'ଣ ଦେଖିବ ମୋର? ଆମେ ସୁରକ୍ଷିତର ଚାଉଳ ନେଇ ସାରିଲା ପରେ ସିଏ ଆହୁରି ଆମକୁ ଦେଖି ନେବ। କ'ଣ ଦେଖିବ ସିଏ? ପେଲିକି ସାଇଡ୍ ଦିଅ, ସାଇଡ୍ କହିଥିଲେ ଆମେ ସାଇଡ୍ ହେଇଯାଇଥାନ୍ତୁ, ସିଏ ଯାଇପାରିଥାନ୍ତେ। ନ ଯାଇ ଇଏ କରିକି ଆମକୁ ପେଲି ମେଲିକି ପୁରା, ହଁ, ଆହୁରି ମୋତେ ଦେଖିନେମୁ, ତମକୁ ପିଟିମୁ। ଇନକ୍ୱାରି ପାଇଁ ଆସିଥିଲେ। ଚାଉଳ କ'ଣ ତାଙ୍କର କିଏ ପଠେଇଥିଲା ମୁଁ ତ ଅବଶ୍ୟ ଜାଣିନି। ଆଉ ଚାଉଳ ସବୁ ସୁବିଧା ଦିଆଯାଉ, ଯାହାକୁ ପଚାରିବେ ସେ କେହି କହିପାରିବେ ନାହିଁ, ସମସ୍ତେ ସୁବିଧାର ଚାଉଳ ନେଉଛନ୍ତି।
ଦେଖନ୍ତୁ, ସେଇଟା ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି। ଯେହେତୁ 900 ପାଖାପାଖି ଲୋକ ବେନିଫିସିଆରୀ ଏଠି ଅଛନ୍ତି, ତାପରେ ଚାଉଳ ବି ତାଙ୍କୁ ଅଧିକ 5 କିଲୋ ଲେଖା ଯେଉଁ ଦିଆହେଉଛି, ସେଥିପାଇଁ ସମସ୍ତେ ଏଠି ଏକତ୍ରିତ ହେଇଥିଲେ। ଠିକ୍ ଟାଇମ୍ରେ ଆଜି ବି ସେଡ୍ୟୁଲ୍ ହେଇଥିଲା ଆମର ଯେ ଏସ୍ଏସ୍ଓ ଆଉ ଏମ୍ଆଇ ଯେଉଁ ଆମର ବ୍ଲକରୁ ଆସିଥିଲେ ସେ ଏନକ୍ୱାରି କରିବା ପାଇଁ। ଦୁଇଟା ସେ ଜିନିଷ ଏକାଥରେ କ୍ଲବ୍ ହେଇଗଲା, ଏକା ଦିନରେ ହେଇଗଲା। ସେଥିପାଇଁ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ପାଇଁ ଯାହା କଥାବାର୍ତ୍ତା ହେଇଥିଲା, ଅନରେବୁଲ୍ ଏମ୍ଏଲ୍ଏ ଏଥିରେ ଇଣ୍ଟରଭେନ୍ କରିଛନ୍ତି, କରିକି ସମସ୍ତଙ୍କୁ ବୁଝେଇ ଦେଇଛନ୍ତି। ସେଥିପାଇଁ ଯେଉଁଟାକି ଡିଏସ୍କାଲେଟ୍ ହେବାର ବଞ୍ଚିଯାଇଛି, ଏବେ ସବୁ ପଳେଇଲେଣି ଯେମିତି।
ଅଭିଯୋଗ ହେଇଛି କି ଯେମିତିକି ଠିକ୍ ଭାବରେ ଦେଉନାହାନ୍ତି ଗଭର୍ଣ୍ଣମେଣ୍ଟ, ସେମିତି କିଛି ଅଛି, ଇସ୍ୟୁ ଅଛି?
ନାଇଁ, ସେମିତି କିଛି ଇସ୍ୟୁ ନାହିଁ। ଯାହା ବି ଇସ୍ୟୁ ଥିଲା ତଦନ୍ତ କରିବା ପାଇଁ ଆଜି ଆସିଥିଲେ ଯେ ଆଜିର କମିଟିର ତଦନ୍ତ ପରେ ଜଣାପଡ଼ିବ କ'ଣ ଯାହା ହେଇଛି।
ଭଦ୍ରକରୁ ଶୁଭ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 ଓଡ଼ିଶା।